ପିଲାମାନେ, ଆଜି ଆମେ ଏଇ କ୍ଲାସ୍ରେ ଯେ ପଢ଼ିବା ବସ୍ତୁତ୍ୱ ବିଷୟରେ। ବସ୍ତୁତ୍ୱ ଆଉ ଓଜନ, ମାସ୍ ଆଉ ୱେଟ୍ ଭିତରେ କ'ଣ ତଫାତ୍ ନା, କୌଣସି ବସ୍ତୁତ୍ୱ କହିବା ତାକୁ ଯେ କୌଣସି ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ ବସ୍ତୁର ବସ୍ତୁତ୍ୱ କୁହାଯାଏ। ବସ୍ତୁର ବସ୍ତୁତ୍ୱ ତା'ର ଜଡ଼ତାର ପରିମାପକ। ପ୍ରଥମେ ଜାଣିବା ଯେ ଗୋଟେ ବସ୍ତୁ ତା'ର ପଦାର୍ଥର ଟୋଟାଲି ପରିମାଣକୁ ହିଁ ବସ୍ତୁର ବସ୍ତୁତ୍ୱ କୁହାଯାଏ। ଯେଉଁ ବସ୍ତୁର ବସ୍ତୁତ୍ୱ ଯେତେ ଅଧିକା, ତା ଜଡ଼ତାଟା ସେତେ ବେଶୀ। ତା ମାନେ ବସ୍ତୁର ବସ୍ତୁତ୍ୱ ତାହାର ଅବସ୍ଥିତି ଉପରେ ନିର୍ଭର କରେ ନାହିଁ। ଅର୍ଥାତ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ମାନେ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ତା'ର ବସ୍ତୁତ୍ୱର କୌଣସି ପରିବର୍ତ୍ତନ ଆସେ ନାହିଁ। ବୁଝିହେଉଛି ନା ନାହିଁ? ତା ମାନେ ସେ ସବୁ ସ୍ଥାନରେ ସ୍ଥିର। ବୁଝିହେଉଛି ନା ନାହିଁ? କିନ୍ତୁ ଓଜନ, ଯାହାକୁ ୱେଟ୍ ଆମେ କହୁଛେ, ଏହି ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ପୃଥିବୀର ମାଧ୍ୟାକର୍ଷଣ ବଳକୁ ହିଁ ସେ ବସ୍ତୁର ଓଜନ କୁହାଯାଏ। ତା ମାନେ ମାଧ୍ୟାକର୍ଷଣ ବଳ ଦ୍ୱାରା ଯେଉଁ ସୃଷ୍ଟି ହେଉଛି, ତା ମାନେ ଯେ ପ୍ରତ୍ୟେକର ଅନ୍ୟ ଅନ୍ୟ ସ୍ଥାନର ମାଧ୍ୟାକର୍ଷଣ ତାର ବଳଟା ଭିନ୍ନ ଭିନ୍ନ। ଯେପରି ଚନ୍ଦ୍ରର ମାଧ୍ୟାକର୍ଷଣ ଯାହା ଥିବ, ପୃଥିବୀର ମାଧ୍ୟାକର୍ଷଣ ତାହା କି? ଯେହେତୁ ପୃଥିବୀର ମାଧ୍ୟାକର୍ଷଣ ଅଧିକା ରହୁଛି, ତା ମାନେ ନିହାତି ତା'ର ୱେଟ୍ଟା ପୃଥିବୀ ଠାରେ ଯେଉଁ ୱେଟ୍ଟା ଅଧିକା ରହିବ। ତା ମାନେ ସେ କହିବା କଥା ଯେ ଏହାକୁ ସାଧାରଣତଃ ଡବ୍ଲୁ ଦ୍ୱାରା ବା ଡବଲ ସଂକେତ ଦ୍ୱାରା ସୂଚିତ କରାଯାଏ ୱେଟ୍କୁ। ବୁଝିହେଉଛି ନା ନାହିଁ? ତାହେଲେ ୱେଟ୍ର ଫର୍ମୁଲା କ'ଣ? MG। Wait ଯେ କ'ଣ, ଆମେ ପୂର୍ବରୁ ଜାଣନ୍ତେ F is equal to mg ପଢ଼ିଥିଲେ ନା ନାହିଁ? ତ ବଳଟା ହେଉଛି ଆମେ ମାସ୍ ଇଣ୍ଟୁ ଗ୍ରାଭିଟି ବୋଲି କହିଥିଲେ। ଏବେ ଆମେ ଜାଣୁଛେ ଯେ weight W is equal to mg। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ ଜାଣିଲେ ଏମ୍ ହେଉଛି ବସ୍ତୁତ୍ୱ, ଜି ହେଉଛି ମାଧ୍ୟାକର୍ଷଣ ତ୍ୱରଣ। ବୁଝିହେଉଛି ନା ନାହିଁ? ତାମାନେ ଏଇ ଏକକ ବଳ ସହିତ ସମାନ ହେବ ନା ନାହିଁ? ଯେହେତୁ ବଳର ଫର୍ମୁଲା ଯାହା, ବଳ ହେଉଛି F is equal to mg, ତାମାନେ ଏମ୍ ଏ ବା ଏକୁ ଜି ସହିତ ଯଦି ତୁଳନା କରିବା, ତା ମାନେ ଓଜନ ଯେଉଁଟା ୱେଟ୍ କହୁଛେ, ତାମାନେ ତା ବଳ ସହିତ ସମାନ। ତାମାନେ ବଳ ଗୋଟେ ସଦିଶ କ'ଣ, ଓଜନ ଗୋଟେ ସଦିଶ ରାଶି, ଯାହାକି ତା'ର ପରିମାଣ ଓ ଦିଗ ସହିତ ଦିଗ ଥାଏ। ସଦିଶ ରାଶି କାହାକୁ କହିବା? ଯାହାର ପରିମାଣ ଦିଗ ଥାଏ ଆଉ ସବୁ ସ୍ଥାନର ମୂଲ୍ୟ ସମାନ ନୁହେଁ କହିଲି। କିନ୍ତୁ ଏଠି ଦେଖ, ବସ୍ତୁତ୍ୱ ସବୁ ସ୍ଥାନରେ ତାଙ୍କ ମୂଲ୍ୟ ସମାନ, କିନ୍ତୁ ଓଜନ ଯେଉଁଟା ୱେଟ୍, ସେ ସବୁ ସ୍ଥାନରେ ତା ମୂଲ୍ୟ ସମାନ ନୁହେଁ। ଯେହେତୁ ତା'ର ମାଧ୍ୟାକର୍ଷଣ ବଳ ଭିନ୍ନ ଭିନ୍ନ, ତା'ର ଓଜନର ଭିନ୍ନ ଭିନ୍ନ ଆସିବ। ଦେଖାଯାଇଛି ଯେ ଚନ୍ଦ୍ର ପୃଷ୍ଠରେ ବସ୍ତୁର ଓଜନ କେତେ। ତ ଏଠୁ ଆମେ ଏଇ ଦେଖାଯାଇଛି ଟୋଟାଲି ଚନ୍ଦ୍ରର ଓଜନ, ବୁଝିହେଉଛି? ଚନ୍ଦ୍ର ପୃଷ୍ଠରେ ଗୋଟେ ବସ୍ତୁର ଓଜନ ଆଉ ଗୋଟେ ପୃଥିବୀ ପୃଷ୍ଠରେ ଗୋଟେ ବସ୍ତୁର ଓଜନ, ତା'ର ମୂଲ୍ୟ ବାହାର କରାଯାଇଛି। ଦେଖ, ଏଠି ଯେତେବେଳେ ଦୁଇଟି ବସ୍ତୁର ମୂଲ୍ୟ ବାହାର କରାଯାଇଛି, ତା ମାନେ WM by WE, ମାନେ ତାମାନେ ୱେଟ୍ଟା ହେଉଛି ମୁନ୍ର ଆଉ ୱେଟ୍ ଅଫ୍ ଆର୍ଥ, ପୃଥିବୀର। ତ ତାଙ୍କ ଭିତରେ ତଫାତ୍ ଦେଖିଲେ, ମାନେ ତାଙ୍କର କ'ଣ ବସ୍ତୁତର ତାଙ୍କ ଯେଉଁ ୱେଟ୍ର ଯେଉଁ ଅଛି କ'ଣ, ଯଦି ତାଙ୍କ ଭିତରେ ତୁଳନା କରିବା, ତାହେଲେ 1/6 ହେବ। ତା ମାନେ ଚନ୍ଦ୍ର ପୃଷ୍ଠରେ ଗୋଟିଏ ବସ୍ତୁର ଓଜନ ପୃଥିବୀ ପୃଷ୍ଠର ବସ୍ତୁର ଓଜନର ଏକ ଷଷ୍ଠାଂଶ ଅଟେ। ବୁଝିପାରୁଛ ନା ନାହିଁ? କେତେ ହେବ? ଏକ ଷଷ୍ଠାଂଶ। ବୁଝିହେଉଛି ନା ନାହିଁ? ଆମେ ଦେଖିବାକୁ ଗଲେ ତାମାନେ ଏଇଠି ଦେଖ, ଯଦି ଏକ ଷଷ୍ଠାଂଶ ହେବ, ଆମେ ଉଦାହରଣ ନେଇପାରିବା ଯେ ଏଠି ଦେଖ ଦେଇଛି, ମାନେ ଯେ ଏମ୍ ଚନ୍ଦ୍ରପୃଷ୍ଠ ମାଧ୍ୟାକର୍ଷଣ ତ୍ୱରଣ, ଜି ଇ ପୃଥିବୀ ପୃଷ୍ଠ ମାଧ୍ୟାକର୍ଷଣ ତ୍ୱରଣ, ଏମ୍ ବସ୍ତୁତ୍ୱ, ତାମାନେ ଟୋଟାଲ୍ 1/6 ହେଲା ନାହିଁ? WM by WE is equal to 1/6। ତାମାନେ ଏଥିରୁ ଆମେ ଜାଣିଲେ ଯେ ପୃଥିବୀର ଏକ ଷଷ୍ଠାଂଶ ହେଉଛି ଚନ୍ଦ୍ରର ୱେଟ୍, ଚନ୍ଦ୍ରରେ ବସ୍ତୁତ୍ୱର ୱେଟ୍। ଯେମିତି ମନେକର ଉଦାହରଣ ସ୍ୱରୂପ ପୃଥିବୀରେ ଯଦି ଆମେ ଦେଖିବା, ପୃଥିବୀର ଯଦି ୱେଟ୍ ଦେଖିବା, ଗୋଟେ ବସ୍ତୁର 60 ୱେଟ୍ ହେବ ନ୍ୟୁଟନ୍। ଯଦି 60 ହୁଏ, ତାମାନେ ତାହେଲେ ତା'ର ଏଠି ଚନ୍ଦ୍ରରେ କେତେ ହେବ? 1/6। ତାମାନେ କେତେ ହେଇଯିବ? 1/6 କରିଦେଲେ କେତେ ହେଇଯିବ? କେତେ? 10 ହେଇଯିବ। ବୁଝିହେଉଛି? ଯେ ଚନ୍ଦ୍ରରେ 10 ହେବ, ପୃଥିବୀରେ 60 ହେବ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଗୋଟେ ଉଦାହରଣ ଆମେ ଏକ୍ଜାମ୍ପଲ୍ ନେବା। ଗୋଟିଏ ବସ୍ତୁର ବସ୍ତୁର 10 କିଗ୍ରା ହେଲେ ପୃଥିବୀ ପୃଷ୍ଠରେ ଏହାର ଓଜନ କେତେ? ତାମାନେ ପୃଥିବୀର ଗୋଟେ ବସ୍ତୁର ବସ୍ତୁତ୍ୱ ଦେଇଛି 10 କିଗ୍ରା, ତାମାନେ ଏମ୍ ଦେଇଛି, ମାସ୍ ଦେଇଛି 10 କିଗ୍ରା, ମାଧ୍ୟାକର୍ଷଣ ତ୍ୱରଣ g is 9.8 meter। ଆମେ ଜାଣିଛେ ୱେଟ୍ କିପରି ହେବ, ୱେଟ୍ ବାହାରିବ ମାସ୍ ଇଣ୍ଟୁ ଗ୍ରାଭିଟି। ବୁଝି ହେଉଛି ନା ନାହିଁ? ମାସ୍ ଦେଇଛି 10 ଇଣ୍ଟୁ ଗ୍ରାଭିଟି 9.8, ଗୁଣିଦେଲେ କେତେ ହେବ? 98 ନ୍ୟୁଟନ୍। ବୁଝି ହେଉଛି ନା ନାହିଁ? କେତେ ହେବ? 98 ନ୍ୟୁଟନ୍। ବୁଝ ତାମାନେ W is to mg। ତାମାନେ ବଳର ଫର୍ମୁଲା ଯାହା, ୱେଟ୍ର ଫର୍ମୁଲା ତାହା। ପୁରା ମନେ ରଖ। ଯେ ସେକେଣ୍ଡ କ୍ୱେଶ୍ଚନକୁ ଆମେ ଦେଖିବା, ପୃଥିବୀ ପୃଷ୍ଠରେ ଗୋଟିଏ ବସ୍ତୁର ଓଜନ 10 ନ୍ୟୁଟନ୍। ଏବେ ବି ତୁମକୁ କହିଛି ଯେ ମନେକର ଗୋଟେ ପୃଥିବୀ ପୃଷ୍ଠରେ 60 ନ୍ୟୁଟନ୍ ହେଲେ ଚନ୍ଦ୍ରରେ କେତେ? ଆମେ ଜାଣିଛେ, 6 ଭାଗ କରିଦେବା, ତାହେଲେ କେତେ? 10 ନ୍ୟୁଟନ୍। ଇଏ ସେମ୍ ଦେଲା, ଗୋଟେ ପୃଥିବୀ ପୃଷ୍ଠରେ ଯଦି ଓଜନ 10 ନ୍ୟୁଟନ୍, ତେବେ ଚନ୍ଦ୍ରପୃଷ୍ଠ କେତେ? ଚନ୍ଦ୍ରପୃଷ୍ଠ ତ 6 ଭାଗ ହେଇଯିବ, 6 ଭାଗରୁ ଭାଗେ, ତାମାନେ କେତେ ହେଇଯିବ? 10 ବାଇ 6, 1.67 ନ୍ୟୁଟନ୍। ବୁଝି ହେଉଛି ନା ନାହିଁ? କେତେ ହେଇଯିବ? 1.67 ନ୍ୟୁଟନ୍। ତା ମାନେ କହିଲି, ଯଦି ପୃଥିବୀରେ 60 ହୁଏ, ଚନ୍ଦ୍ରରେ କେତେ? 10 ହେବ। 10ରୁ 60। ଯଦି ମାନେ ଯଦି ଓଲଟା ବି କୁହା, ଯଦି ଚନ୍ଦ୍ରରେ 5 ନ୍ୟୁଟନ୍ ହେବ, ତାହେଲେ ପୃଥିବୀ କେତେ ହେବ? ପୃଥିବୀ ହେଇଯିବ 6 ପଞ୍ଚା 30 ନ୍ୟୁଟନ୍। ବୁଝି ହେଉଛି ନା ବୁଝି ହେଉନି? ତ ଇଏ ହେଉଛି ଆମେ ଜାଣିଲେ ଯେ ଚନ୍ଦ୍ରପୃଷ୍ଠର ଓଜନ ପୃଥିବୀ ପୃଷ୍ଠର ଓଜନ ଭିତରେ ତଫାତ୍ କ'ଣ, ତ ଏ ବିଷୟ ଜାଣିଲେ। ତ ନେକ୍ସଟ ତାପରେ ଆମେ ଜାଣିବା ସଂଘାତ ଓ ଚାପ ବିଷୟରେ। ତାପରେ ଆମେ ପଢ଼ିବା ସଂଘାତ ଚାପ। ସଂଘାତ ଚାପ କହିଲେ କ'ଣ ବୁଝ ନା, କୌଣସି ବସ୍ତୁ ଉପରେ ବସ୍ତୁର ପୃଷ୍ଠ ପ୍ରତି ଲମ୍ବ ଦିଗରେ କାର୍ଯ୍ୟ କରୁଥିବା ବଳକୁ ସଂଘାତ କୁହାଯାଏ। କ'ଣ ଯେ ସେ ଦେଖାଉଛି, କିଛି ଏକ୍ଜାମ୍ପଲ୍ ଦେଇଛି, ଦେଖ, ବୁଝିଲେ ତାପରେ ସେଇଟା ବିଷୟ ବୁଝିବା। ଏକ ହାତୁଡ଼ି ଦ୍ୱାରା କାନ୍ଥରେ କଣ୍ଟା ପିଟିଲା ବେଳେ ଆମକୁ କଣ୍ଟାର ଚେପ୍ଟା ମୁଣ୍ଡ ଉପରେ ପ୍ରୟୋଗ କରିବାକୁ ପଡ଼େ। ଏହି ବଳ କଣ୍ଟାର ମୁନିଆ ଅଗଭାଗରେ କାର୍ଯ୍ୟ କରିଥାଏ ଓ କଣ୍ଟା ପ୍ରତି ଲମ୍ବ ଦିଗରେ କାର୍ଯ୍ୟ କରେ। ବୁଝିପାରୁଛ ନା ନାହିଁ? କି ବାଲି ଉପରେ ଠିଆ ହେବା ପରେ ଆମ ପାଦ ଦୁଇଟି ବାଲି ଭିତରକୁ ଦବିଯାଏ, ମାତ୍ର ବାଲି ଉପରେ ଶୋଇପଡ଼ିଲେ ଦେହ ଦବେ ନାହିଁ। ତାହେଲେ କ'ଣ? ତ ଏଇ ଉଦାହରଣ ଆମେ ଜାଣିଲେ ଯେ ସଂଘାତ ଏଇଠି ବୁଝିବା, କାହାକୁ ସଂଘାତ କୁହାଯାଏ ନା, ଗୋଟେ ବସ୍ତୁ ଉପରେ ତାର ବସ୍ତୁର ପୃଷ୍ଠ ପ୍ରତି ଲମ୍ବ ଦିଗରେ କାର୍ଯ୍ୟ, ମାନେ ବସ୍ତୁର ପୃଷ୍ଠ ଉପରେ ତାର କେତେ କ'ଣ ବଳ, କେତେ ବଳ କାର୍ଯ୍ୟ କରୁଛି, ତାକୁ ସଂଘାତ କୁହାଯାଏ। ବୁଝିହେଉଛି ନା ନାହିଁ? ଏହାର ଏକକ ବଳର ଏକକ ସହିତ ସମାନ। ବୁଝିହେଉଛି ନା ନାହିଁ? ତା ମାନେ ବଳର ଏକକ ଯାହା, ସଂଘାତର ଏକକ ସେଇଆ। ତାମାନେ ସଂଘାତରୁ ହିଁ ଚାପ ସୃଷ୍ଟି ହୁଏ, ସଂଘାତରୁ ଚାପ ସୃଷ୍ଟି ହୁଏ। ତାମାନେ ଏଇଠୁ ଆମେ ଦେଖିବା ଯେ ଚାପ is equal two ସଂଘାତ ବାଇ କ୍ଷେତ୍ରଫଳ। ସଂଘାତ କହିଲେ କ'ଣ? ମାନେ ଗୋଟେ ଯଦି ଆମେ ଦେଖିବା, ସଂଘାତ କହିଲେ ଯେ ବସ୍ତୁର କ'ଣ କୁହାଯାଏ, ତାର ଓଜନକୁ ବୁଝାଏ। ବୁଝି ହେଉଛି ନା ବୁଝି ହେଉନି? କିପରି ଦେଖ, ଚାପ is equal ସଂଘାତ ବାଇ କ୍ଷେତ୍ରଫଳ। ଆମେ ଜାଣିଲେ ଯେ pressure P is equal to F by A। ଏଠି ପି ମାନେ କ'ଣ? ତାର ଚାପ, ଏଫ୍ କହିଲେ ତାର ସଂଘାତ, ଏ କହିଲେ ଏରିଆ ବା କ୍ଷେତ୍ରଫଳ। ତା ମାନେ ଏଠି ବୁଝିବା, ବୈଜ୍ଞାନିକ ପାସ୍କାଲଙ୍କ ନାମ ଅନୁସାରେ ଆମର ଯେଉଁ କ'ଣ ପ୍ରେସର ବା ଚାପର ଏକକ ପାସ୍କାଲ ହେଲା ବା 1 ନ୍ୟୁଟନ ମିଟର ପର ମିଟର ସ୍କୋୟାର। ବୁଝିହେଉଛି ନା ନାହିଁ? ଆମେ ଏଠି କୋଶ୍ଚିନ୍ ଆସୁଛି ଯେ ଚାପର ଏକକ କ'ଣ? ଚାପର ଏକକ ହେଉଛି ପାସ୍କାଲ ବା PA ଦ୍ୱାରା ସୂଚାଇଥାଏ। କ'ଣ? PA ଦ୍ୱାରା ସୂଚାଇଥାଏ। ଆଉ ମଧ୍ୟ ଆମେ ଲେଖିପାରିବା ନ୍ୟୁଟନ, ବୁଝିହେଉଛି ନା ନାହିଁ? ନ୍ୟୁଟନ ପର ମିଟର ସ୍କୋୟାର। ବୁଝି ହେଉଛି ନା ନାହିଁ? ନ୍ୟୁଟନ ପର ମିଟର ସ୍କୋୟାର, ଦୁଇଟା ଆମେ ଯାହା ବି ତାକୁ ଲେଖିପାରିବା। ବୁଝିହେଉଛି ନା ନାହିଁ? ତାପରେ ଆମେ ବିଭିନ୍ନ କୋଶ୍ଚିନ୍ କରିବା। ପ୍ରଥମେ ଜାଣିଲେ ଚାପ ସଂଘାତ ବାଇ କ୍ଷେତ୍ରଫଳ, P is equal to F by A। ଚାପର ଏକକ ଯାହା, ଆଉ ଚାପର ଏକକ ହେଉଛି କ'ଣ? ପାସ୍କେଲ। ବୁଝିହେଉଛି ନା? ବଳର ଏକକ ସହ ଏହାକୁ ଏକକ, ଏହାର ଏକକ ଆମର କୋଉଟା ଯେ ଏଇ ଯେଉଁ ସଂଘାତ ଏକକ ବଳର ଏକକ ସହ ସମାନ। ବଳ ବା ସଂଘାତକୁ ଚାପ ସୃଷ୍ଟି ହୁଏ। ତାମାନେ ସଂଘାତ ହେଉଛି ଯାହା, ବଳର ଏକକ ତାହା। ସଂଘାତ ଚାପର ଏକକ ହେଉଛି କିନ୍ତୁ ପାସ୍କେଲ। ବୁଝିବାକୁ ଚେଷ୍ଟା କରିବା। ଏଇ ଉଦାହରଣକୁ ଲକ୍ଷ୍ୟ କର। ଗୋଟେ ଆୟତଘନାକାର କାଠ ଖଣ୍ଡର ଦୈର୍ଘ୍ୟ ଦେଇଛି 40 ସେମି, ପ୍ରସ୍ଥ 20 ସେମି, ଉଚ୍ଚତା 10 ସେମି। ଏହାକୁ ଟେବୁଲ ଉପରେ ଚିତ୍ରିତ ଦର୍ଶାଯାଇଛି। ତ ଆମେ ଏଇଥିରୁ ଜାଣିବା ଯେ ଏ ଆଉ ବି ଭିତରେ କାହାର ପ୍ରେସର ବା ଚାପ ଅଧିକା। ଆମେ ନିହାତି କାହାକୁ କହିବା, ଏର ଚାପ ଅଧିକା ନା ବିର ଚାପ ଅଧିକା? ଆମେ ଠିଆ ହେଲେ ଆମର ଚାପଟା ଅଧିକା ପଡ଼େ, ପ୍ରେସରଟା ଅଧିକ ପଡ଼ିବ, ନା ଆମେ ଶୋଇଲେ ଅଧିକା ପଡ଼ିବ? ନିହାତି ଆମେ ଛିଡ଼ା ହେଲେ ଅଧିକା ଚାପ ପଡ଼ିବ। ତେଣୁ ଏର ଚାପଟା ଅଧିକା ନିହାତି ବି ଠାରୁ ଅଧିକ ହେବ, କାରଣ ବସ୍ତୁ ଏକା ବସ୍ତୁ, ତା'ର ଓଜନ ଏକା, ଜଷ୍ଟ ତାଙ୍କର ପୃଷ୍ଠତଳ କ୍ଷେତ୍ରଫଳ ଉପରେ ତା'ର ଚାପଟା କେତେ ହେବ ସେଇଟା ନିର୍ଭର କରୁଛି। ବୁଝି ହେଉଛି ନା ନାହିଁ? ତାହେଲେ ଦେଖିବା କ'ଣ ଦେଖିବା ନା, ଏଠି ମୁଁ ଦେଖାଇ ଦେଉଛି, ଗୋଟେ ଚିତ୍ର ଦେଖୁଛି, ତା ବିଷୟରେ ଆମେ ଜାଣିବା। ଆମେ ପ୍ରଥମେ ଦେଖିଲେ ଏହା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି, ତାମାନେ ତା'ର ୱେଟ୍ ବାହାର କରିପାରିବା ନା ନାହିଁ? ତାମାନେ ଏହାର ବସ୍ତୁତ୍ୱ ବାହାର କରିବା। ବୁଝିହେଉଛି ନା ନାହିଁ? ତାମାନେ W is equal to mg। ତେଣୁ କେତେ? 5, 5 into 9.8 meter per second। ତାମାନେ କେତେ ହେଲା? 49 ନ୍ୟୁଟନ୍। ତାମାନେ ତା'ର ବାହାରିଗଲା, ଓଜନ ବାହାରିଗଲା। ପ୍ରଥମ ଚିତ୍ରରେ ଦେଖିବା ତା'ର କେତେ ସଂସ୍ପର୍ଶରେ ଅଛି, ତା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ମାନେ ତା ତଳ ପୃଷ୍ଠତଳ କ୍ଷେତ୍ରଫଳ 20। ବୁଝିବାକୁ ଚେଷ୍ଟା କର କ'ଣ ଦେଇଛି ଯେ ପ୍ରଥମେ ଏଇଟା ଦେଇଛି କେତେ? 20 ଆଉ 10। ତାମାନେ 20 ଆଉ 10, ତାମାନେ ପାର୍ଶ୍ୱ ପୃଷ୍ଠ ତଳ ପୃଷ୍ଠ ତ କେତେ? 20 ଇଣ୍ଟୁ 10। 20 ଦଶ କେତେ? 200 ବର୍ଗ ସେମି। ତାମାନେ କେତେ ବର୍ଗ ମିଟର? 0.02 ବର୍ଗ ମିଟର। 1 ବର୍ଗ metre is equal to 10 to power 4 ବର୍ଗ ସେମି। ବୁଝିହେଉଛି ନା ନାହିଁ? ତାପରେ ଦେଖିବା ସେକେଣ୍ଡକୁ ଦେଖିବା, ସେକେଣ୍ଡ ଚିତ୍ର। ତାମାନେ ପ୍ରଥମର ବାହାରିଗଲା ପାର୍ଶ୍ୱ। ଆମେ ଜାଣିଛେ ଯେ ଚାପ ପି is equal to କ'ଣ ହେବ? ସଂଘାତ ବାଇ କ୍ଷେତ୍ରଫଳ। ସଂଘାତ କେତେ ହେଲା? ତାମାନେ ସଂଘାତ ମାନେ ତା'ର ୱେଟ୍ ସହିତ ସମାନ। ଆମେ କହିଛେ ଯେ କେତେ? 49 ନ୍ୟୁଟନ୍। ବୁଝି ହେଉଛି ନା ବୁଝି ହେଉନି? ତାମାନେ ସଂଘାତ କେତେ? 49 ନ୍ୟୁଟନ୍। ତାହେଲେ 49 ବାଇ ତାର କ୍ଷେତ୍ରଫଳ କେତେ ହେଲା? 0.02। ତାମାନେ ଏଇଟା ଫେରିଦେଲା, କେତେ ପାସ୍କାଲ ହେଲା? ତାମାନେ 2450 ନ୍ୟୁଟନ୍ ପର ମିଟର ସ୍କୋୟାର, ତାମାନେ 2450 ପାସ୍କାଲ। ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ ଯିବା ସେକେଣ୍ଡ ବିଟାକୁ। ବିର ସେଇଭଳି, ବିର ଯେତେବେଳେ ଦେଖୁଛେ, ତାମାନେ ଇଏ 10, ଇଏ ହେଲା 40, 40 ଦଶ କେତେ? 400। ତାମାନେ କେତେ? 0.04 ବର୍ଗ ମିଟର। ବୁଝି ହେଉଛି ନା ନାହିଁ? ତାମାନେ ଏଇଟା ହେଉଛି ପୃଷ୍ଠତଳ କ୍ଷେତ୍ରଫଳ ହେଲା। ତାମାନେ ଚାପ ସେମିତି ବାହାରିବ, ସଂଘାତ ବାଇ କ୍ଷେତ୍ରଫଳ 49 ବାଇ 0.04, ତାମାନେ କେତେ ହେଲା? 1225 ପାସ୍କାଲ। ତାମାନେ ଇଏ ହେଲା ବିର ତାର ହେଲା 1225 ପାସ୍କାଲ। ବୁଝିପାରୁଛ ନା ନାହିଁ? ଏରେ ଯେଉଁ ସୃଷ୍ଟି ହେଇଥିଲା ତାର ହେଲା 2400 କେତେ? 50 ପାସ୍କାଲ। ତାହେଲେ ମନେ ରଖ, ତାମାନେ ହେଲା 1225 ପାସ୍କାଲ ଆଉ ଏ ଚିତ୍ରରେ 2450 ପାସ୍କାଲ। ତାମାନେ କାହାର ଅଧିକା? ଏ। ତାମାନେ ଯାହାର ପୃଷ୍ଠତଳ ଯଦି ଏକା ଓଜନ, ବୁଝିପାରୁଛ ନା, ତାହେଲେ ବସ୍ତୁତ୍ୱ ଯଦି ଏକା ସେମ୍ ଥିବ, ତାର ପୃଷ୍ଠତଳ ଯାହାର କମ୍ ଥିବ ତାର ଚାପଟା ଅଧିକା ହେବ। ଯାହାର ପୃଷ୍ଠତଳଟା ଅଧିକ ଥିବ, ଏକା ବସ୍ତୁତ୍ୱ ବିଶିଷ୍ଟ ଯଦି ଦୁଇଟି ବସ୍ତୁ ଭିତରେ କମ୍ପେୟାର କରିବା, ଯାହାର ପୃଷ୍ଠତଳଟା ଅଧିକ ତାମାନେ ତାର ଚାପଟା କମ୍। ତାହେଲେ ଗୋଟେ ବସ୍ତୁରେ ଆମେ ଶୋଇ ପଡ଼ିଲେ ଚାପ ନିହାତି କମ୍ ହେବ ଠିଆ ହେବା ଠାରୁ। ଯିଏ ଛିଡ଼ା ହେଇଥିଲେ ଆମେ ଜଣକ ଯଦି ଗୋଟେ ବସ୍ତୁ ଉପରେ ଆମେ ଦୁଇ ଗୋଡ଼ ଛିଡ଼ା ହେଲେ ଯେତିକି ଚାପ ହେବ, ଗୋଟେ ଗୋଡ଼ରେ ଅଧିକା ଚାପ ହେବ ନା ନାହିଁ? ଅଧିକା ହେବ। ବୁଝିହେଉଛି ନା ନାହିଁ? ତ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଛୁଞ୍ଚି ହେଉ, କିଛି ଶାବଳ ହେଉ, ତାର ଗୋଟେ ମୁନିଆ ରଖାଯାଏ, କାରଣ ଚାପଟା ଅଧିକା ପଡ଼ିବ ବୋଲି। ବୁଝିହେଉଛି ନା ନାହିଁ? ତ ଏଥିରୁ ଜାଣିଲେ ଯେ କ୍ଷେତ୍ରଫଳ କମ୍ ହେଲେ ଚାପ ଅଧିକ, କ୍ଷେତ୍ରଫଳ ଅଧିକ ହେଲେ ଚାପ କମ୍ ହେବ। ସେଥିପାଇଁ ଛୁରୀ ଆମେ ଧାରଟା ତା'ର ସରୁ କରାଯାଏ, କାରଣ ତାର ଚାପ ଅଧିକା ହେବ ବୋଲି। ତ ଏଇଥିରୁ ଆମେ ସଂଘାତ ବିଷୟରେ ଜାଣିଲେ। ତ ଆଉ ଯାହା ଅଛି ଆମେ ନେକ୍ସଟ କ୍ଲାସ୍କୁ ପଢ଼ିବା। ତ ରହୁଛି, ଧନ୍ୟବାଦ।